ଧନ୍ୟବାଦ ଦିଏ ଯେ ପୁନର୍ବାର ସେ ଆପଣଙ୍କ ନିକଟକୁ ଏହି ଭିଡ଼ିଓ ମାଧ୍ୟମରେ ଆସିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଦିଏ। ଆଉ ପବିତ୍ର ଆତ୍ମା ମୋ ହୃଦୟରେ ଯାହା ଦେଇଛନ୍ତି ତାଙ୍କ ପବିତ୍ର ଶାସ୍ତ୍ର, ତାହା ମୁଁ ଆପଣଙ୍କ ନିକଟରେ ଆଉ ପରିବେଷଣ କରିବା ପାଇଁ ଚାହୁଁଅଛି। ଆଉ କେତେଟା ଘଟଣା ମୁଁ ଆପଣଙ୍କ ବିଷୟରେ, ଆପଣଙ୍କ ଉପରେ, ସରି, ଆପଣଙ୍କ ପାଖରୁ ମୁଁ ରଖିବା ପାଇଁ ଚାହୁଁଛି ପବିତ୍ର ଶାସ୍ତ୍ରରୁ। ଆଉ ମୁଁ ଆଶା କରୁଛି ଯେ ମେସେଜ ଦ୍ୱାରା ଆପଣମାନେ ନିଶ୍ଚିତ, ମୁଁ ଆଶା କରୁଛି ଯେ ପରମେଶ୍ୱର ଆପଣମାନଙ୍କ ହୃଦୟକୁ ଛୁଇଁବେ ଏଇ ଆଉ ମେସେଜ ଦ୍ୱାରା, ଆଉ ଆପଣମାନେ ନିଶ୍ଚୟ ଭାବରେ ଆଶୀର୍ବାଦ ପ୍ରାପ୍ତ ହେବେ। ତ ଯେଉଁ ଟପିକ୍ ମୁଁ ନେଇଛି, ସେଟା ଆପଣମାନେ ପାଇପାରିବେ। ଆଉ ପ୍ରଥମ ରାଜାବଳୀ, ପବିତ୍ର ଧର୍ମଶାସ୍ତ୍ର ବାଇବେଲର ପ୍ରଥମ ରାଜାବଳୀ 17 ଅଧ୍ୟାୟର ଗୋଟେ ଇନସିଡେଣ୍ଟ ଲେଖା ହେଇଛି। ମୁଁ କେତେଟା ଇନସିଡେଣ୍ଟ ଆଲୋଚନା କରିବା ପାଇଁ ଚାହୁଁଛି। ଆଉ ଏଇଟା ଗୋଟେ ସିରିଜ୍ ଅଫ୍ ମେସେଜ ମୁଁ ପବିତ୍ର ଆତ୍ମା ଚାଳନା ମୁଁ ବନାଇବା ପାଇଁ ଚାହୁଁଛି। ତ ପ୍ରଥମ ରାଜାବଳୀ 17 ଅଧ୍ୟାୟରୁ ମୁଁ ଆରମ୍ଭ କରୁଛି। ଏଠାରେ ଏଲିୟ ଓ ଅନାବୃଷ୍ଟି ବିଷୟରେ ଏଠାରେ ଲେଖାଯାଇଛି। ତ ଅନନ୍ତର ଗିଲିୟଦର ପ୍ରବାସୀ ତିଶ୍ବୀୟ ଏଲିୟ ଆହାବଙ୍କୁ କହିଲେ, ମୁଁ ଯାହାଙ୍କ ସାକ୍ଷାତରେ ଛିଡ଼ା ହେଉଅଛି, ସେ ଇସ୍ରାଏଲର ପରମେଶ୍ୱର ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଏହି କେତେକ ବର୍ଷ କାକର କି ବୃଷ୍ଟି ପଡ଼ିବ ନାହିଁ, କେବଳ ମୋ ବାକ୍ୟାନୁସାରେ ହେବ। ଏଉତ୍ତାରେ ତାଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଯଥା ତୁମ୍ଭେ ଏଠାରୁ ଯାଇ ପୂର୍ବ ଦିଗକୁ ଫେରି ଯର୍ଦ୍ଦନ ସମ୍ମୁଖସ୍ଥ କରିତ୍ ନଦୀ ନିକଟରେ ଆପଣାକୁ ଲୁଚାଅ। ସେ ସ୍ଥାନରେ ତୁମ୍ଭେ ନଦୀରୁ ପାନ କରିବ ଓ ତୁମ୍ଭକୁ ଖାଦ୍ୟ ଯୋଗାଇବା ପାଇଁ ଆମ୍ଭେ କାକମାନଙ୍କୁ ଆଜ୍ଞା ଦେଇଅଛୁ। ତହିଁରେ ସେ ଯାଇ ସଦାପ୍ରଭୁଙ୍କ ବାକ୍ୟାନୁସାରେ କର୍ମ କଲେ। ସେ ଯର୍ଦ୍ଦନ ସମ୍ମୁଖସ୍ଥ କରିତ୍ ନଦୀ ନିକଟକୁ ଯାଇ ବାସ କଲେ। ପୁଣି କାକମାନେ ପ୍ରାତଃ କାଳରେ ରୋଟି ଓ ମାଂସ, ପୁଣି ସନ୍ଧ୍ୟା ବେଳେ ରୋଟି ଓ ମାଂସ ତାଙ୍କ ପାଇଁ ଆଣିଲେ, ଆଉ ସେ ନଦୀରୁ ପାନ କଲେ। ପୁଣି ଦେଶରେ ବୃଷ୍ଟି ନ ହେବାରୁ କିଛି କାଳ ଉତ୍ତାରେ ନଦୀ ଶୁଷ୍କ ହୋଇଗଲା। ତ ପ୍ରିୟ ବନ୍ଧୁମାନେ, ଆମେ ଏଇଟା ଦେଖୁଛୁ ଯେ ଆଉ ଏଲିୟ ଭବିଷ୍ୟତ ବକ୍ତା ଗୋଟେ ଭାବବାଣୀ କଲେ ଯେ ଆହାବ ରାଜାଙ୍କ ସମ୍ମୁଖରେ ଯେ ମୁଁ ନ କହିବା ପର୍ଯ୍ୟନ୍ତ ବର୍ଷା ହେବ ନାହିଁ। ଏବଂ ଯେହେତୁ ସେ ଗୋଟେ ଭବିଷ୍ୟତ ବକ୍ତା ଥିଲେ, ଏଲିୟ ଭବିଷ୍ୟତ ବକ୍ତା ସମୟରେ ଯେଉଁ ଅନାବୃଷ୍ଟି ହେଇଥିଲା, ସେତେବେଳେ ପରମେଶ୍ୱରଙ୍କର ବାକ୍ୟ ତାଙ୍କ ନିକଟରେ ପହଞ୍ଚିଲା ଯେ ତୁମେ ଯାଇ କରିତ ନଦୀ ନିକଟରେ ଯାଇ ତୁମେ ପ୍ରବାସ କର, ଆଉ ଆମେ ତୁମକୁ ସେଠାରେ ଆହାର ଯୋଗାଇବା। ହଁ, ଆମେ ଦେଖୁ ଯେ କାଉମାନେ, କାକମାନେ ତାଙ୍କୁ ସକାଳେ ଆଉ ସନ୍ଧ୍ୟାବେଳେ ଆଉ ରୋଟି ଆଉ ମାଂସ ଆଣିକି ଦେଉଥିଲେ, ଆଉ ଏଲିୟ ଭବିଷ୍ୟତ ତାହା ଭୋଜନ କରି ସେ ଜୀବିତ ରହିଥିଲେ, ଆଉ ସେଇ ନଦୀରୁ ସେ ପାନ କରୁଥିଲେ, ପାଣି ପିଉଥିଲେ। ତ ଜୀବିତ ପରମେଶ୍ୱର ଆଜି ବି ଜୀବିତ ଅଛନ୍ତି। ଆଜି ସେ ମହା ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କରିବା ପାଇଁ ସାମର୍ଥ୍ୟ ରଖନ୍ତି। ଆଉ ଆଜିର ଯେଉଁ ପରିସ୍ଥିତି ବର୍ତ୍ତମାନ ଚାଲିଛି ଏ କରୋନା ଭାଇରସ୍ ପାଇଁ, ଅନେକ ଲୋକ ଆଉ କ୍ଷୁଧାରେ ଜୀବନ ଅତିବାହିତ କରୁଛନ୍ତି, ଆଉ ଅନେକ ଲୋକ ସଙ୍କଟ ମଧ୍ୟରେ ଗମନ କରୁଛନ୍ତି। କିନ୍ତୁ ଯେଉଁ ପରମେଶ୍ୱର ଏଲିୟଙ୍କୁ ଜୀବିତ ରଖିଥିଲେ, ଯେଉଁ ପରମେଶ୍ୱର ଆଉ କାକମାନଙ୍କ ଦ୍ୱାରା ଏଲିୟଙ୍କୁ ଆଉ ଆହାର ଯୋଗାଇଥିଲେ, ସେହି ପରମେଶ୍ୱର ଆଜି ମଧ୍ୟ ଜୀବିତ ଅଛନ୍ତି। ଆଉ ସେଇ ପରମେଶ୍ୱର ଆଜି ମଧ୍ୟ ସାମର୍ଥ୍ୟ ଅଟନ୍ତି। ସେ ଅପରିବର୍ତ୍ତନ ଅଦ୍ୱିତୀୟ ପରମେଶ୍ୱର ଅଟନ୍ତି। ଆଉ ସେ ଆଜି ତମେ ଯଦି ସେ ଏଲିୟ ଯେଉଁ ପରିସ୍ଥିତିରେ ଥିଲେ, ତମେ ଯଦି ସେଇ ପରିସ୍ଥିତିରେ ଅଛ, ମୁଁ ଆଜି ଆପଣଙ୍କୁ ଆଉ ଏନକରେଜ କରିବା ପାଇଁ ଚାହୁଁଛି ଯେ ଜୀବିତ ପରମେଶ୍ୱରଙ୍କ ଉପରେ ଆପଣ ଦୃଷ୍ଟି ରଖନ୍ତୁ, ତାଙ୍କ ଉପରେ ଭରସା କରନ୍ତୁ, ଆଉ ସେ ନିଶ୍ଚିତ ରୂପେ ଆପଣଙ୍କୁ ଆଶ୍ଚର୍ଯ୍ୟ ରୂପେ ତାଙ୍କର ଦୂତମାନଙ୍କୁ ପଠାଇ ଆପଣଙ୍କର ଆବଶ୍ୟକତା ଯୋଗାଇବେ, ଆଉ ଆପଣଙ୍କର ଯାହା ବି ଅଭାବ ଅଛି, କ୍ଷୁଧା ଆଉ ତୃଷା ଆପଣଙ୍କର ମେଣ୍ଟାଇବେ ସେ ନିଶ୍ଚୟ ଭାବେ। ତାହା ମୁଁ ବିଶ୍ୱାସ କରୁଛି, ଭରସା କରୁଛି। ତାପରେ କ'ଣ ହେଇଛି? କିଛି ଦିନ ପରେ ଆମେ ଦେଖୁଛୁ ସେ ନଦୀର ପାଣି ମଧ୍ୟ ଶୁଖିଯାଇଛି। ଅନନ୍ତର ତାଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଯାଅ, ଉଠ, ସିଦୋନର ସାରିଫତକୁ ଯାଇ ସେଠାରେ ବାସ କର। ଦେଖ, ଆମ୍ଭେ ସେଠା ସ୍ଥିତ ଏକ ବିଧବା ସ୍ତ୍ରୀକୁ ତୁମ୍ଭକୁ ପ୍ରତିପୋଷଣ କରିବା ପାଇଁ ଆଜ୍ଞା ଦେଇଅଛୁ। ତହିଁରେ ସେ ଉଠି ସାରିଫତକୁ ଗଲେ ଓ ସେ ନଗର ଦ୍ୱାର ନିକଟରେ ଉପସ୍ଥିତ ହୁଅନ୍ତେ, ଦେଖ, ଏକ ବିଧବା ସ୍ତ୍ରୀ ସେଠାରେ କାଠ ସାଉଁଟୁଅଛି। ତହୁଁ ସେ ତାହାକୁ ଡାକି କହିଲେ, ବିନୟ କରୁଅଛି, ଗୋଟିଏ ପାତ୍ରରେ କିଛି ଜଳ ଆଣ, ମୁଁ ପାନ କରିବି। ଏଣୁ ସେ ସ୍ତ୍ରୀ ତାହା ଆଣିବା ପାଇଁ ଯିବା ବେଳେ ସେ ତାହାକୁ ପୁଣି ଡାକି କହିଲେ, ବିନୟ କରୁଅଛି, ମୋ ପାଇଁ ଖଣ୍ଡେ ରୋଟି ହାତରେ ଆଣ। ତହିଁରେ ସେ କହିଲା, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଜୀବିତ ଥିବା ପ୍ରମାଣେ ମୋଠାରେ ଗୋଟିଏ ପିଠା ନାହିଁ, କେବଳ କଳସରେ ମୁଠିଏ ମଇଦା ଓ ପାତ୍ରରେ ଅଳ୍ପ ତେଲ ଅଛି। ଆଉ ଦେଖ, ମୁଁ ଦୁଇ ଖଣ୍ଡ କାଠ ସାଉଁଟୁ ଅଛି, ଯେପରି ତାହା ନେଇଯାଇ ମୋ ପାଇଁ ଓ ମୋ ପୁତ୍ର ପାଇଁ ପାକ କରି ଖାଇବୁ, ତହିଁ ଉତ୍ତାରେ ମରିବୁ। ଏଥିରେ ଏଲିୟ ତାହାକୁ କହିଲେ, ଭୟ କର ନାହିଁ, ଯାହା କହିଲ ତାହା ଯାଇ କର। ମାତ୍ର ତହିଁରୁ ପ୍ରଥମେ ମୋ ପାଇଁ ଗୋଟିଏ ସାନ ପିଠା କରି ମୋ କତିକି ଆଣ, ତହିଁ ଉତ୍ତାରେ ତୁମ୍ଭ ପାଇଁ ଓ ତୁମ୍ଭ ପୁତ୍ର ପାଇଁ କର। କାରଣ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଯେ ପର୍ଯ୍ୟନ୍ତ ସଦାପ୍ରଭୁ ଭୂମିରେ ବୃଷ୍ଟି ନ ବର୍ଷାନ୍ତି, ସେଦିନ ପର୍ଯ୍ୟନ୍ତ ମଇଦା କଳସ ଶୂନ୍ୟ ହେବ ନାହିଁ କିଅବା ପାତ୍ରରେ ତୈଳର ଅଭାବ ହେବ ନାହିଁ। ତହିଁରେ ସେ ଯାଇ ଏଲିୟଙ୍କ ବାକ୍ୟାନୁସାରେ କଲେ। ପୁଣି ସେ ଓ ଏଲିୟ ଓ ସେହି ସ୍ତ୍ରୀର ପରିଜନ ଅନେକ ଦିନ ଯାଏ ଭୋଜନ କଲେ। ଏଲିୟଙ୍କ ଦ୍ୱାରା ସଦାପ୍ରଭୁଙ୍କ କଥିତ ବାକ୍ୟାନୁସାରେ ମଇଦା କଳସ ଶୂନ୍ୟ ହେଲା ନାହିଁ କିଅବା ପାତ୍ରରେ ତୈଳର ଅଭାବ ହେଲା ନାହିଁ। ଏହିସବୁ ଘଟଣା ଉତ୍ତାରେ ଗୃହର କର୍ତ୍ତା ସେହି ସ୍ତ୍ରୀର ଅଭାବ ହେଲା ନାହିଁ। ସରି, 16 ପର୍ଯ୍ୟନ୍ତ। ତ ଆମେ ଦେଖୁଛୁ ଯେ ଏଲିୟ ସାରିଫତକୁ ଯାଇ ପହଞ୍ଚିଲେ ଆଉ ସେଠାରେ ଗୋଟେ ବିଧବା ସହିତ ତାଙ୍କର ସାକ୍ଷାତ ହେଇଛି। ଆଉ ବିଧବାକୁ ସେ କହିଛନ୍ତି ଯେ ତମେ ମୋତେ କିଛି ଜଳ ଆଣିକି ଦିଅ। ଯେତେବେଳେ ସେ ବିଧବା ଜଳ ଆଣିବା ପାଇଁ ଯାଉଛନ୍ତି ଏଲିଜାଙ୍କ ପାଇଁ, ସେ କହିଲେ ଯେ ଆଚ୍ଛା, ତମେ ଯେତେବେଳେ ଜଳ ନେଇକି ଆସୁଛ, ମୋ ପାଇଁ କିଛି ଖାଇବାର ଜିନିଷ ନେଇକି ଆସ, ମୋ ପାଇଁ କିଛି ରୁଟି ଖଣ୍ଡେ ନେଇକି ଆସ। ତ ସେ ଆଉ ସ୍ତ୍ରୀ ତାଙ୍କୁ ଉତ୍ତର ଦେଉଛନ୍ତି ଯେ ସଦାପ୍ରଭୁ, ତହୁଁ ସେ କହିଲା, ସଦାପ୍ରଭୁ ତୁମ ପରମେଶ୍ୱର ଜୀବିତ ଥିବା ପ୍ରମାଣେ ମୋ ଠାରେ ଗୋଟିଏ ପିଠା ନାହିଁ, କେବଳ କଳସରେ ମୁଠିଏ ମଇଦା ଓ ପାତ୍ରରେ ଅଳ୍ପ ତେଲ ଅଛି। ଆଉ ଦେଖ, ମୁଁ ଦୁଇ ଖଣ୍ଡ କାଠ ସାଉଁଟୁ ଅଛି, ଯେପରି ତାହା ନେଇଯାଏ ମୁଁ ମୋ ପାଇଁ ଓ ମୋ ପୁତ୍ର ପାଇଁ ପାକ କରି ଖାଇବୁ, ତହିଁ ଉତ୍ତାରେ ମରିବୁ। ତ ସେ ସ୍ତ୍ରୀ କହୁଛି ଯେ ମୋ ପାଖରେ କିଛି ନାହିଁ, କେବଳ କଳସରେ କିଛି ମଇଦା ଅଛି ଆଉ ଅଳ୍ପ ଗୋଟେ ପାତ୍ରରେ ଅଳ୍ପ କିଛି ତେଲ ଅଛି। ଆଉ ତାପରେ ଆମର ଆଉ କିଛି ଯାହା କିଛି ଆବଶ୍ୟକତା ଆଉ କିଛି ଆମ ପାଖରେ ନାହିଁ। ନାହିଁ ଆମ ପାଖରେ ଘରେ କିଛି ଅଛି ନା ଆମ ପାଖରେ କିଣିବା ପାଇଁ କିଛି ଅର୍ଥ ଅଛି। ତ ତାର ପରିସ୍ଥିତି ସେ ଆଉ ପରମେଶ୍ୱର ଦାସଙ୍କୁ ଜଣାଉଛି। ସେ କହୁଛି ଯେ ସେତିକି ମାତ୍ର ଅଛି ଆଉ ଆମେ ଆଉ ସେଇଟା ହିଁ ଆମର ଶେଷ ଆଉ ପ୍ରୋଭିଜନ, ଆଉ ସେଇଟା ସେତିକି ଖାଇ ଆମେ ମୃତ୍ୟୁବରଣ କରିବା ପାଇଁ ଯାଉଅଛୁ। ହଁ ପ୍ରିୟ ବନ୍ଧୁମାନେ, ଆଜି ଏଇ କରୋନା ଭାଇରସ୍ ଯୋଗୁଁ ଯେଉଁ ଲକଡାଉନ୍ ଚାଲିଛି, ତେଣୁକରି ଅନେକ ଲୋକ ନିଜର ଚାକିରିରୁ ହାତ ଧୋଇ ବସିଛନ୍ତି। ଅନେକ ଲୋକ ଆଉ ବାଧ୍ୟ ହୋଇଛନ୍ତି ସେମାନେ ନିଜର ଭଡ଼ା ଘର ଖାଲି କରିବା ପାଇଁ। ଆଉ ଅନେକ ଲୋକଙ୍କ ପାଖରେ ନିଜର ଗୃହକୁ, ନିଜର ଗାଁକୁ, ଜନ୍ମଭୂମିକୁ ଫେରିବା ପାଇଁ ପଇସା ନାହିଁ କିମ୍ବା ତାଙ୍କର ଆଉ ଦୈନନ୍ଦିନ ଜୀବନ ପାଇଁ ସେମାନଙ୍କର ନାହିଁ, ତାଙ୍କ ପାଖରେ ଖାଦ୍ୟ ଅଛି ନା ପାନୀୟ ଅଛି। ଆଉ ତ ସେଇ ପରିସ୍ଥିତିରେ ସେମାନେ ଅଛନ୍ତି। ଆଉ ସେମାନେ ଭାବୁଛନ୍ତି କି ଏଇଟା ଆମର ଅନ୍ତିମ ସମୟ, ଏହାପରେ ଆମକୁ ମୃତ୍ୟୁବରଣ କରିବାକୁ ପଡ଼ିବ, ଆଉ କୌଣସି ଉପାୟ ନାହିଁ, ଏହାପରେ ଆମେ ମରିବୁ। କିନ୍ତୁ ମୁଁ ଆଜି ଆପଣଙ୍କ ଉପରେ ଭବିଷ୍ୟତବାଣୀ କରିବା ପାଇଁ ଚାହୁଁଅଛି ଯେ ଏଲିୟ ଭବିଷ୍ୟତବକ୍ତା ଯେଉଁ ଭବିଷ୍ୟତବାଣୀ କରିଥିଲେ ଯେ ତୁମେ ମରିବ ନାହିଁ ଆଉ ତୁମର ଅଭାବ ହେବ ନାହିଁ, ତହିଁରେ ଏଥିରେ ଏଲିୟ ତାହାକୁ କହିଲେ, ଭୟ କର ନାହିଁ, ଯାହା କହିଲ ତାହା ଯାଇ କର। ମାତ୍ର ତହିଁରୁ ପ୍ରଥମେ ମୋ ପାଇଁ ଗୋଟିଏ ସାନ ପିଠା କରି ମୋ କତିକି ଆଣ, ତହିଁ ଉତ୍ତାରେ ତୁମ୍ଭ ପାଇଁ ଓ ତୁମ୍ଭ ପୁତ୍ର ପାଇଁ କର। କାରଣ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି। ସଦାପ୍ରଭୁ ଈଶ୍ୱର ପରମେଶ୍ୱର କ'ଣ କହନ୍ତି? ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଯେ ପର୍ଯ୍ୟନ୍ତ ସଦାପ୍ରଭୁ ଭୂମିରେ ବୃଷ୍ଟି ନ ବର୍ଷାନ୍ତି, ଯେ ପର୍ଯ୍ୟନ୍ତ ସଦାପ୍ରଭୁ ଭୂମିରେ ବୃଷ୍ଟି ନ ବର୍ଷାନ୍ତି, ସେ ଦିନ ପର୍ଯ୍ୟନ୍ତ ମଇଦା କଳସ ଶୂନ୍ୟ ହେବ ନାହିଁ। ସେଇ ଦିନ ପର୍ଯ୍ୟନ୍ତ ମଇଦା କଳସ ଶୂନ୍ୟ ହେବ ନାହିଁ କିମ୍ବା ପାତ୍ରରେ ତୈଳର ଅଭାବ ହେବ ନାହିଁ। ପାତ୍ରରେ ତୈଳର ଅଭାବ ନାହିଁ। ଆଜି ସେଇ ଭବିଷ୍ୟତବାଣୀକୁ ପୁନର୍ବାର ଜୀବିତ ପରମେଶ୍ୱର ଆପଣଙ୍କ ଜୀବନରେ ସଫଳ କରିବା ପାଇଁ ଯାଉଛନ୍ତି। ସେଇ ଏଲିୟ ଭବିଷ୍ୟତ ବକ୍ତା ଯେଉଁ ଭବିଷ୍ୟତବାଣୀକୁ ଆଉ ସେ ସ୍ତ୍ରୀ ଉପରେ ଘୋଷଣା କରିଥିଲେ, ସେଇ ଭବିଷ୍ୟତବାଣୀକୁ ମୁଁ ତୁମ ଉପରେ, ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ, ଯେଉଁ ପରିସ୍ଥିତିରେ ଅଛନ୍ତି ଆପଣ ସେଇ ପରିସ୍ଥିତି ଉପରେ ମୁଁ ଆଜି ଈଶ୍ୱରଙ୍କର ଦାସ ହିସାବରେ ଈଶ୍ୱରଙ୍କ ଜୀବିତ ବାକ୍ୟକୁ ଘୋଷଣା କରୁଅଛି ଯେ କାରଣ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଯେ ପର୍ଯ୍ୟନ୍ତ ସଦାପ୍ରଭୁ ଭୂମିରେ ବୃଷ୍ଟି ନ ବର୍ଷାନ୍ତି, ସେଦିନ ପର୍ଯ୍ୟନ୍ତ ମଇଦା କଳସ ଶୂନ୍ୟ ହେବ ନାହିଁ କିମ୍ବା ପାତ୍ରରେ ତୈଳର ଅଭାବ ହେବ ନାହିଁ। ଯେଦିନ ପର୍ଯ୍ୟନ୍ତ ଏଇ ଲକଡାଉନ ସମାପ୍ତ ନ ହୋଇଛି, ଯେଦିନ ପର୍ଯ୍ୟନ୍ତ ପୁନର୍ବାର ଆପଣ ରୋଜଗାର ଲାଗି ନ ଯାଇଛନ୍ତି, ଯେଦିନ ପର୍ଯ୍ୟନ୍ତ ଆପଣ ପୁନର୍ବାର ଆଉ ରୋଜଗାର କ୍ଷମ ହୋଇ ନ ଯାଇଛନ୍ତି, ସେଦିନ ପର୍ଯ୍ୟନ୍ତ ଆପଣଙ୍କର ପାତ୍ର ଆଉ କେବେ ବି ସମାପ୍ତ ହେବ ନାହିଁ। ଯାହା କିଛି ଆପଣଙ୍କର ଅଛି ଅଳ୍ପ, ତାକୁ ପରମେଶ୍ୱର ବହୁଗୁଣିତ କରିବେ। କାରଣ ସେ ଆଶ୍ଚର୍ଯ୍ୟ ପରମେଶ୍ୱର, ତାଙ୍କର ଏଠି କିଛି ଅସମ୍ଭବ ନୁହେଁ।
ସେ ନିଶ୍ଚିତ ରୂପେ ବହୁଗୁଣିତ କରିବେ। ଏହା ଭବିଷ୍ୟତବାଣୀ, ଯେଉଁଟାକି ଏଲିୟ ଭବିଷ୍ୟତବକ୍ତା କହିଥିଲେ, ତାକୁ ମୁଁ ପୁନରାବୃତ୍ତି କରୁଛି। ଆପଣଙ୍କ ଜୀବନ ଉପରେ, ଆପଣଙ୍କ ପରିସ୍ଥିତି ଉପରେ ଆପଣ ଯଦି ବିଶ୍ୱାସ କରିବେ, ତାର ରେଜଲ୍ଟ ଆପଣ ଦେଖିବେ ଆଉ ଆପଣ ତାହାକୁ ଆଉ ସେଇ ଆଶୀର୍ବାଦରେ ଆପଣ ଅଂଶ ହେଇପାରିବେ। ତାପରେ ଆଉ ଗୋଟେ ଇନସିଡେଣ୍ଟ ମୁଁ ଆପଣଙ୍କ ପାଖରେ ରଖିବା ପାଇଁ ଚାହୁଁଅଛି, ଯେଉଁଟାକି ହାଗାର ଆଉ ଇସ୍ମାଇଲ ବିଷୟରେ ଅଛି, ଯେଉଁ ଉତ୍ପତ୍ତିର ଆଦି ପୁସ୍ତକର 21 ଅଧ୍ୟାୟରେ ଆମେ ଦେଖିବା। ଆଦି ପୁସ୍ତକ 21 ଅଧ୍ୟାୟରେ ଏପରି ଲେଖାଯାଏ, ଯେଉଁଟାକି ହାଗାର ଓ ଇସ୍ମାଇଲ ବିଷୟରେ ଲେଖାଯାଏ। ସେଠାରେ ଆମେ ଦେଖିବା 14ରୁ ପଦ, 14ରୁ 21 ପଦ ଆମେ ପଢିବା। ଏଠାରେ ଈଶ୍ୱରଙ୍କ ବାକ୍ୟ ଉପରେ ଲେଖାଯାଏ, ଅନନ୍ତର ଅବ୍ରାହମ ପ୍ରଭାତରେ ଉଠି ରୋଟି ଓ ଜଳପୂର୍ଣ୍ଣ କୁମ୍ପା ଘେନି ହାଗାରର ସ୍କନ୍ଧରେ ଦେଇ ବାଳକକୁ ସମର୍ପଣ କରି ତାହାକୁ ବିଦାୟ କଲେ। ତହିଁରେ ସେ ପ୍ରସ୍ଥାନ କରି ବେର୍ସେବା ନାମକ ପ୍ରାନ୍ତରରେ ପଥ ହରାଇଲା। ପୁଣି କୁମ୍ପର ଜଳ ଶେଷ ହୁଅନ୍ତେ ହାଗାର ଗୋଟିଏ ବୁଦାର ମୂଳରେ ବାଳକକୁ ଛାଡ଼ିଦେଲା। ପୁଣି ସେ ତାହା ଆଗରୁ ଦୂରକୁ ତିରେକ ପରିମାଣ ଯାଇ ବସିଲା, କାରଣ ସେ କହିଲା, ବାଳକର ମରଣ ମୁଁ ଦେଖିବି ନାହିଁ। ପୁଣି ସେ ତାହା ଆଗରେ ବସି ଉଚ୍ଚ ସ୍ୱରରେ ରୋଦନ କଲା। ସେତେବେଳେ ପରମେଶ୍ୱର ବାଳକର ରବ ଶୁଣିଲେ। ପୁଣି ପରମେଶ୍ୱରଙ୍କ ଦୂତ ଆକାଶରୁ ଡାକି ହାଗାରକୁ କହିଲେ, ଆଗୋ ହାଗାର, ତୁମ୍ଭର କ'ଣ ହେଲା? ଭୟ କର ନାହିଁ, କାରଣ ଯେଉଁ ସ୍ଥାନରେ ବାଳକ ଅଛି, ସେହି ସ୍ଥାନରେ ପରମେଶ୍ୱର ତାହାର ରବ ଶୁଣିଅଛନ୍ତି। ତୁମ୍ଭେ ଠିଆ ହୋଇ ବାଳକକୁ ଉଠାଇ ହସ୍ତରେ ଧର। ତୁମ୍ଭେ ଠିଆ ହୋଇ ବାଳକକୁ ଉଠାଇ ହସ୍ତରେ ଧର, ଆଉ ଆମ୍ଭେ ତାହାଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା। ସେତେବେଳେ ପରମେଶ୍ୱର ତାହାର ଚକ୍ଷୁ ପ୍ରସନ୍ନ କରନ୍ତେ ସେ ଜଳର କୂପ ଦେଖିବାକୁ ପାଇ ସେଠାକୁ ଯାଇ କୁମ୍ପାରେ ଜଳ ପୁରାଇ ବାଳକକୁ ପାନ କରାଇଲା। ଅନନ୍ତର ପରମେଶ୍ୱର ବାଳକର ସହାୟକ ହୁଅନ୍ତେ ସେ ବଡ଼ ହେଲା, ପୁଣି ପ୍ରାନ୍ତରରେ ଥାଇ ଧନୁର୍ଦ୍ଧର ହେଲା। ତ ଏଠା ଆମେ ଦେଖୁଛୁ ଯେ ଆଉ ଆବ୍ରାହାମ ହାଗାର ଆଉ ଇସ୍ମାଇଲକୁ କିଛି ଖାଇବାର ଦେଇ, କିଛି ରୋଟି ହାଗାରର ହାତରେ ଦେଲେ ଆଉ ଜଳ କୁମ୍ପା ଦେଇକି ସେ ତାଙ୍କୁ ବିଦାୟ ଦେଲେ। ଆଉ ହାଗାର ଯାଉ ଯାଉ ପଥ ମଧ୍ୟରେ ସେ ପଥ ହରା ହେଇଗଲେ ଆଉ ତାଙ୍କ ପାଖରେ ଯେଉଁ ଭୋଜନ ଥିଲା ଆଉ ଯେଉଁ ପାଣି ଥିଲା, ତାହା ସମାପ୍ତ ହେଇଯାଇଛି। ତାଙ୍କ ପାଖରେ ପାଣି ବି ପିଇବାକୁ ନାହିଁ। ଆଉ ସେତେବେଳେ କ'ଣ ହେଇଛି, ଗୋଟେ ଅସହ୍ୟ ପରିସ୍ଥିତି ସୃଷ୍ଟି ହେଇଛି ତାଙ୍କ ନିକଟରେ, ଆଉ ଯାହାର କି ଉପାୟ ତାଙ୍କ ପାଖରେ ନାହିଁ। ତେଣୁକରି ହାଗାର କ'ଣ କରିଛନ୍ତି? ସେ ନିଜର ସନ୍ତାନର ମୃତ୍ୟୁ ଦେଖିବା ପାଇଁ ଚାହୁଁନାହାନ୍ତି। ତେଣୁକରି ସେ ହାଗାର ନେଇକି ଇସ୍ମାଇଲକୁ ଗୋଟେ ବୁଦା ତଳେ ରଖିଦେଇକି କିଛି ଦୂର ଯାଇକି ସେ ନିଜେ ବସିକି ସେ କାନ୍ଦୁଥିଲେ, ଜୋର ଜୋରରେ କାନ୍ଦିବାକୁ ଲାଗିଲେ ଯେ ମୁଁ କ'ଣ କରିବି, ଆଉ ମୁଁ ମୋ ସନ୍ତାନ ମୃତ୍ୟୁ କେବେ ଦେଖିବି? ମୁଁ ତାର ମୃତ୍ୟୁ ଦେଖିପାରିବି ନାହିଁ। ଆଉ ସେଇ ସମୟରେ ସେଇ ଛୁଆ ବି କାନ୍ଦୁଛି, ହାଗାରର ପୁତ୍ର ଇସ୍ମାଇଲ ବି କାନ୍ଦିଛି। ଆଉ ସେଇ ଇସ୍ମାଇଲର ସ୍ୱର ଆଉ ଜୀବିତ ପରମେଶ୍ୱରଙ୍କ କର୍ଣ୍ଣରେ ବାଜିଛି। ଇସ୍ମାଇଲର ସ୍ୱର ଜୀବିତ ପରମେଶ୍ୱରଙ୍କ କର୍ଣ୍ଣରେ ବାଜିଛି। ଆଉ ସେ ନିଜର ସ୍ୱର୍ଗଦୂତକୁ ପଠାଇ ହାଗାରକୁ କହିଛନ୍ତି, "ଆରେ ହାଗାର, ତୁମେ କ'ଣ କରୁଅଛ?" ଆଉ ହାଗାର ସହିତ ସେ ବାର୍ତ୍ତାଳାପ କରିଛନ୍ତି ଆଉ ତାଙ୍କୁ ସେ ଏନକରେଜ କରିଛନ୍ତି। ତ ହୁଏତ ଆଜି ଆପଣଙ୍କ ପାଖରେ ଯାହା କିଛି ବ୍ୟାଙ୍କ ବାଲାନ୍ସ ଥିଲା, ସେ ସରିଯାଇଛି। ହୁଏତ ଆପଣଙ୍କୁ ଯାହା କିଛି ସାଲାରୀ ମିଳିଥିଲା, ସରିଯାଇଥିବ। ଆଉ ହୁଏତ ଆପଣ ଯେଉଁ ଅର୍ଗାନାଇଜେସନରେ କାମ କରୁଥିଲେ, ସେଇ ଲକଡାଉନ ଯୋଗୁଁ ସେ ଅର୍ଗାନାଇଜେସନ ଆପଣଙ୍କୁ ସାଲାରୀ ଦେଇପାରେ ନାହିଁ। ହୁଏତ ଆପଣ ସେ ଅର୍ଗାନାଇଜେସନ ବନ୍ଦ ହେଇଯାଇଛି କିମ୍ବା ଫ୍ୟାକ୍ଟ୍ରି ବନ୍ଦ ହେଇଯିବାରୁ ଆପଣ ନିଜର ଚାକିରିକୁ ହରାଇ ବସିଛନ୍ତି। ଆଉ ଆପଣ ଭାବୁଛନ୍ତି ଯେ ଆରେ, ମୋର ଯେଉଁ ଇନକମ୍ର ସୋର୍ସ ଥିଲା, ତାହା ତ ସରିଗଲା, ବର୍ତ୍ତମାନ ମୁଁ କ'ଣ କରିବି? ଆଉ ସବୁ ତ ସମାପ୍ତ ହେଇଗଲା। ତ ମୋ ପାଖରେ ଗୋଟିଏ ଉପାୟ ଅଛି, ଯେଉଁଟାକି ଆତ୍ମହତ୍ୟା। ହଁ ପ୍ରିୟ ବନ୍ଧୁଗଣ, ମୁଁ ଅନେକ ଆଉ ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ ଯେ ଅନେକ ଲୋକମାନେ ଅର୍ଥ ଅଭାବରେ ଆଉ ଖାଦ୍ୟ ଅଭାବରେ ସେମାନେ ଆତ୍ମହତ୍ୟା କରୁଛନ୍ତି। କିନ୍ତୁ ମୁଁ ଆଜି କହିବା ପାଇଁ ଚାହୁଁଛି, ଆପଣ ଆତ୍ମହତ୍ୟା କରିବେ ନାହିଁ। ଆପଣଙ୍କର ଆତ୍ମହତ୍ୟା କରିବାକୁ ପଡ଼ିବ ନାହିଁ, କାରଣ ଜୀବିତ ପରମେଶ୍ୱର ଜେହୋବା ଜିରି ପରମେଶ୍ୱର ଆଉ ସେ ଉତ୍ତମ ମେଷପାଳକ, ଆଉ ସେ ଆପଣଙ୍କର ସମସ୍ତ ଆବଶ୍ୟକତା ଯୋଗାଇବେ। ଆପଣଙ୍କ ସମସ୍ତ ଆବଶ୍ୟକତା ଯୋଗାଇବେ, ଆପଣଙ୍କୁ ଜୀବିତ ରଖିବେ। ଏଠାରେ ଆମେ ଦେଖୁଛୁ, ସେତେବେଳେ ପରମେଶ୍ୱର ତାହାର ଚକ୍ଷୁ ପ୍ରସନ୍ନ କରନ୍ତେ। ସେତେବେଳେ 19 ପଦରେ ଲେଖା ହେଇଛି, ସେତେବେଳେ ପରମେଶ୍ୱର ତାହାର ଚକ୍ଷୁ ପ୍ରସନ୍ନ କରନ୍ତେ ସେ ଜଳର କୂପ ଦେଖିବାକୁ ପାଇ ସେଟାକୁ ଯାଇ କୁମ୍ପାରେ ଜଳ ପୁରାଇ ବାଳକକୁ ପାନ କରାଇଲା। ଆଉ ହାଗାର ଆମେ ଦେଖୁଛୁ ଏଇ ପରିସ୍ଥିତିରେ ଯେ ହାଗାର ହାଗାର ପାଖରେ ଯୋଉ ପାନପାତ୍ର ଥିଲା, ସେ ପାନପାତ୍ର ପାନ ଆଉ ସେ ପାଣି ସରିଯାଇଥିଲା। ତେଣୁକରି ସେ ଭାବିଲେ ଯେ ଆରେ, ମୋ ପାଖରେ ଯାହା ଥିଲା ସରିଯାଇଛି, ଆଉ ମୁଁ କ'ଣ କରିବି? ଆପଣ ଆଜି ନିଜର ୱାଲେଟକୁ ଦେଖୁଥିବେ, ଆରେ, ମୋ ପାଖରେ ଯାହା ପଇସା ଥିଲା ସରିଗଲା, ମୁଁ କ'ଣ କରିବି? ମୋ ଆକାଉଣ୍ଟରେ ପଇସା ନାହିଁ, ମୁଁ କ'ଣ କରିବି? ଘରେ ଯାହା ଖାଇବା ଥିଲା ସରିଗଲା, ମୁଁ କ'ଣ କରିବି? ଆପଣ ବାଟବଣା ଅଛନ୍ତି, ଆପଣ ବୁଦ୍ଧି ଦିଶୁନି, ମୁଁ କ'ଣ କରିବି? ସେଇ ପରିସ୍ଥିତିରେ କ'ଣ ହେଇଛି? ସେଇ ପରିସ୍ଥିତିରେ ହାଗାର ମଧ୍ୟ ଥିଲେ। ଆଉ ହାଗାରଙ୍କ ପରିସ୍ଥିତି ମଧ୍ୟ ଦେଇ ହୁଏତ ଆପଣ ଯାଉଛନ୍ତି କିମ୍ବା ସେଇ ପରିସ୍ଥିତିରେ ଆପଣଙ୍କ ଆଉ ଆପଣଙ୍କ ପରିବାର ଅଛନ୍ତି। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ସେତେବେଳେ ପରମେଶ୍ୱର ତାହାର ଚକ୍ଷୁ ପ୍ରସନ୍ନ କରନ୍ତେ ସେ ଜଳକୂପ ଦେଖିବାକୁ ପାଇ ସେଠାକୁ ଯାଇ କୁମ୍ପାରେ ଜଳ ପୁରାଇ ବାଳକକୁ ପାନ କରାଇଲା। ଆଉ ଯେଉଁ ପରମେଶ୍ୱର ହାଗାରର ଚକ୍ଷୁକୁ ଉନ୍ମୁକ୍ତ କଲେ, ଆଉ ସେ ଆଉ ପାନପାତ୍ର ଗୋଟେ ପାଇଁ ସେ ରୋଦନ କରୁଥିଲା, କିନ୍ତୁ ତା ପାଖରେ ଯେ ଜଳର ଗୋଟେ କୂପ ଥିଲା ସେ ଦେଖିନଥିଲା। ତା ପାଖରେ ଯେଉଁ ଜଳର କୂପ ଥିଲା, ଆଉ ଗୋଟେ ଜଳର କୂପରୁ ଆପଣ କେତେ ପାଣି ନିଅନ୍ତୁ, ଆପଣ ଜୀବନ ସାରା ସେଠାରେ ନେଇକି ପାଣି ପିଅନ୍ତୁ, ଆପଣ ପ୍ରତ୍ୟେକ ଆବଶ୍ୟକତା ଯୋଉ ଯାହା କିଛି ଆପଣଙ୍କର ଦୈନନ୍ଦିନ ଆବଶ୍ୟକତା ଅଛି, ତାହା ରୋଷେଇ କରିବା ହଉ କିମ୍ବା ଗାଧୋଇବା ହଉ କିମ୍ବା କପଡ଼ା ସଫା କରିବା ହଉ, ଯାହା କିଛି ହଉ, ଆପଣଙ୍କର ସମସ୍ତ ଆବଶ୍ୟକତା ପୂର୍ଣ୍ଣ ହେଲା ପରେ ମଧ୍ୟ, ଆପଣଙ୍କ ପରିବାର ସମସ୍ତ ଆବଶ୍ୟକତା ପୂର୍ଣ୍ଣ ହେଲା ମଧ୍ୟ, ସେ ଜଳର, ସେଇ କୂପର ଜଳ କେବେ ସରିବ ନାହିଁ। କୂପର ଜଳ କେବେ ସରିବ ନାହିଁ। ଆପଣଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ କୂପର ଜଳ ଉଛୁଳି ଉଠୁଥିବ। ତ ସେହିପରି ଆମ ଭବିଷ୍ୟତବାଣୀ କରୁଛନ୍ତି ଆପଣଙ୍କ ଉପରେ ଯେ ଆପଣଙ୍କର ଆତ୍ମିକ ଚକ୍ଷୁ ଆଜି ଜୀବିତ ପରମେଶ୍ୱର ଉନ୍ମୁକ୍ତ କରନ୍ତୁ। ଆପଣଙ୍କର ଆତ୍ମିକ ଚକ୍ଷୁ ଜୀବିତ ପରମେଶ୍ୱର ଉନ୍ମୁକ୍ତ କରନ୍ତୁ, ଯଦ୍ୱାରା ଆପଣ ଦେଖିବାକୁ ପାରିବେ। ଆପଣଙ୍କ ଆତ୍ମିକ ଚକ୍ଷୁ ଉନ୍ମୁକ୍ତ ହେଲେ ଆପଣ ଦେଖିପାରିବେ ଯେ କେଉଁ ଜାଗାରେ ସେଇ ଆଶୀର୍ବାଦଟା ପରମେଶ୍ୱରଙ୍କର ଅଛି, ଆଉ ସେଇ ଯୋଉଟାକି ଆପଣଙ୍କର ପ୍ରତ୍ୟେକ ଆବଶ୍ୟକତାକୁ ପୂର୍ଣ୍ଣ କରିପାରିବ, ଆପଣଙ୍କ ପରିବାର ପ୍ରତ୍ୟେକ ଆବଶ୍ୟକତାକୁ ପୂର୍ଣ୍ଣ କରିପାରିବ। ହାଲେଲୁୟା। ରାମା ସନ୍ଥେ ବେରି ରେବେ ଶିଖରି ବାଲାଲାବା ଦରବାରେ ରେବା ହନ୍ତେ ତବୋ ସୁଘୁର ବେଲି ରେବେ ବରାନ୍ତ ମହାନ ବେରିନମା ସନ୍ଥେ ବେରେ ରେବେ ଆଲତେରେ ବେରେ ଶୋବୋର ବାରାନମା ସନ୍ଥେ ବେରେ ଦେବରନମା ସଖିଲ ବେରେ ଲବା ସନ୍ତୁ ବରନ୍ଦ ବାହାତୁ ପୁରୁରେବେ ବଲାସ୍ତୁ ଉଦୁବିର ସର୍ବନା ହମଲ ବଖରବଲୋ ବଦନ୍ଦି ମେନ ହନପେରି ରେବୋ ସୁଘୁର ବେରେ ରବା ଦବାର ସହିର ବାଲାଲାବା ସନ୍ତେରେବେ। ମୁଁ ଆଜି ଭବିଷ୍ୟତବାଣୀ କରୁଛି ଆପଣଙ୍କ ଉପରେ, ଆପଣଙ୍କ ଆତ୍ମିକ ଚକ୍ଷୁ ଆଉ ଜୀବିତ ପରମେଶ୍ୱର ଉନ୍ମୁକ୍ତ କରିପାରିବେ। ଆପଣ ସେ ରିସୋର୍ସକୁ ଦେଖିପାରିବେ ଯୋଉଟାକି ଆପଣଙ୍କର ପ୍ରତି ଆବଶ୍ୟକତା ପୂର୍ଣ୍ଣ କରିବ। ଆଉ ଆପଣ ମୃତ୍ୟୁ ବରଣ କରିବାକୁ ପଡ଼ିବ ନାହିଁ, ଆପଣଙ୍କ କ୍ଷୁଧାରେ ରହିବାକୁ ପଡ଼ିବ ନାହିଁ, ଆପଣଙ୍କୁ ତୃଷାରେ ରହିବାକୁ ପଡ଼ିବ ନାହିଁ। ଆପଣଙ୍କ କ୍ଷୁଧା ନିବାରଣ ହେବ, ଆପଣଙ୍କ ତୃଷାକୁ ସେ ମେଣ୍ଟେଇବେ, କାରଣ ସେ ବିଶ୍ୱସ୍ତ ଆଉ ନ୍ୟାୟବାନ ପରମେଶ୍ୱର, ସେ ଉତ୍ତମ ମେଷପାଳକ। ହାଲେଲୁୟା। ହାଦେବେରି ସୁର୍ବନା ନମାହନ୍ତୁରବିରି। ଆଜି ଆପଣଙ୍କର ପ୍ରାର୍ଥନା କରିଅଛି, ପ୍ରଭୁ, ମୋର ଆତ୍ମିକ ଚକ୍ଷୁକୁ ଉନ୍ମୁକ୍ତ କର, ମୋର ଆନ୍ତରିକ ଚକ୍ଷୁକୁ ଉନ୍ମୁକ୍ତ କର, ଯଦ୍ୱାରା କି ଆଉ ତମେ ଯୋଉ ଆଶୀର୍ବାଦ ମୋ ପାଇଁ ରଖିଅଛ, ତମେ ଯୋଉ ପ୍ରୋଭିଜନ ମୋ ପାଇଁ ରଖିଅଛ, ତାହା ମୁଁ ଦେଖିପାରିବି। ଆଉ ଯଦ୍ୱାରା କି ମୋର ଆବଶ୍ୟକତା ପୂର୍ଣ୍ଣ ହେବାକୁ ପାରିବ, ମୋର ପରିବାର ସମସ୍ତ ଆବଶ୍ୟକତା ପୂର୍ଣ୍ଣ ହୋଇପାରିବ। ଆଉ ଗୋଟେ ଇନସିଡେଣ୍ଟ, ଆଉ ଗୋଟେ ପଦ ପଢ଼ି ମୁଁ ସମାପ୍ତ କରିବା ପାଇଁ ଚାହୁଁଛି ଆଜିର ମେସେଜ। ଆମେ ଦେଖିବା ଆଉ ମାଥିଉ ପୁସ୍ତକର ତୃତୀୟ ଅଧ୍ୟାୟ, ମାଥିଉ ତୃତୀୟ ଅଧ୍ୟାୟର 16-17 ପଦ ଆମେ ପଢ଼ିବା। ମାଥିଉ ତୃତୀୟ ଅଧ୍ୟାୟ 16 ପଦ, ଏଠାରେ ଏପରି ଲେଖାଯାଏ, ଯୀଶୁ ବାପ୍ତିଜିତ ହେଲା କ୍ଷଣି ଜଳରୁ ଉଠି ଆସିଲେ, ଆଉ ଦେଖ, ଆକାଶ ଉନ୍ମୁକ୍ତ ହେଲା, ପୁଣି ସେ ଈଶ୍ୱରଙ୍କ ଆତ୍ମାଙ୍କୁ କପୋତ ପରି ଅବତରଣ କରି ଆପଣା ଉପରକୁ ଆସିବା ଦେଖିଲେ। ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ଏ ଆମର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମର ପରମ ସନ୍ତୋଷ। ତା ଆମେ ଏଠାରେ ଦେଖିପାରୁଛୁ, ପ୍ରଥମ ଚମତ୍କାର ଯୋଉ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ହେଇଥିଲା, ତାହା କ'ଣ ହେଇଥିଲା? ଯୀଶୁ ବାପ୍ତିଜିତ ହେଲା କ୍ଷଣି ଜଳରୁ ଉଠି ଆସିଲେ, ଆଉ ଦେଖ, ଆକାଶ ଉନ୍ମୁକ୍ତ ହେଲା, ପୁଣି ସେ ଈଶ୍ୱରଙ୍କ ଆତ୍ମାକୁ କପୋତ ପରି ଆପଣ ଅବତରଣ କରି ଆପଣା ଉପରକୁ ଆସିବା ଦେଖିଲେ। ସେ ତାଙ୍କର ଆନ୍ତରିକ ଚକ୍ଷୁ ଉନ୍ମୁକ୍ତ ହେଇଥିଲା ଆମର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର, ଆଉ ସେ ଆକାଶକୁ ଉନ୍ମୁକ୍ତ ଥିବାର ଦେଖିଲେ, ଆକାଶକୁ ଉନ୍ମୁକ୍ତ ଥିବାର ଦେଖିଲେ, ଆଉ ଈଶ୍ୱରଙ୍କ ଆତ୍ମାକୁ ସେ କପୋତ ପରି ଆସି ତାଙ୍କ ଉପରେ ଅବତରଣ କରିବାର ଦେଖିଥିଲେ। ହଁ, ପ୍ରିୟ ବନ୍ଧୁଗଣ, ପ୍ରିୟ ଭାଇ ଭଉଣୀମାନେ, ଆଜି ଆମର ଆତ୍ମିକ ଚକ୍ଷୁ ଉନ୍ମୁକ୍ତ ହେବାର ଆବଶ୍ୟକତା ଅଛି। ଆଜି ଆମର ଆଉ ଆନ୍ତରିକ ଚକ୍ଷୁ ଉନ୍ମୁକ୍ତ ହେବାର ଆବଶ୍ୟକତା ଅଛି, ଯୋଉଟାକି ଯୋଉ ପ୍ରୋଭିଜନ ଆମମାନଙ୍କ ପାଇଁ ପରମେଶ୍ୱର ରଖିଛନ୍ତି, ଯଦ୍ୱାରା ଆମର ସମସ୍ତ ଅଭାବ ପୂର୍ଣ୍ଣ ହେବ, ତାହାକୁ ଆମେ ଦେଖିପାରିବା। ଯୋଉଟାକି ଆମ ନିକଟରେ ଅଛି, ସେଟା ଆମ ଠାରୁ ଦୂରରେ ନାହିଁ। ଆଉ ହାଗାର ସେ କୂଅ ପାଖରେ ଥିଲା, କିନ୍ତୁ ସେ ଦେଖିପାରିନଥିଲା କୂଅଟାକୁ। କିନ୍ତୁ ଯେତେବେଳେ ତାର ଆତ୍ମିକ ଚକ୍ଷୁ ଉନ୍ମୁକ୍ତ ହେଲା, ତାର ଆନ୍ତରିକ ଚକ୍ଷୁ ଉନ୍ମୁକ୍ତ ହେଲା, ସେ କୂଅଟାକୁ ଦେଖିପାରିଥିଲା। ସେହିପରି ଆଜି ଆପଣ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, କ୍ରନ୍ଦନ କରନ୍ତୁ ଯେ ସେ ଆପଣଙ୍କର ଆତ୍ମଚକ୍ଷୁକୁ ଉନ୍ମୁକ୍ତ କରିବେ, ଯଦ୍ୱାରା କି ଆପଣଙ୍କ ପାଇଁ ଯେଉଁ ପ୍ରୋଭିଜନ ରଖାହେଇଛି ତାହାକୁ ଆପଣ ଦେଖିପାରିବେ ଆଉ ଆପଣଙ୍କ ଯାହା କିଛି ଆବଶ୍ୟକତା ଅଛି ଆଶ୍ଚର୍ଯ୍ୟ ରୂପେ ପୂର୍ଣ୍ଣ ହେବାକୁ ପାରିବ। ଆଉ ପ୍ରଭୁଙ୍କ ନିକଟ ଆପଣ ଯେଉଁ ବିଶ୍ୱାସ, ସେଥିରେ ଆପଣ ଦୃଢ଼ ହେବେ ଆଉ ପ୍ରଭୁ ମହିମାନ୍ୱିତ ହେବେ। ଧନ୍ୟବାଦ ଦେଉଛି। ବାକ୍ୟ ଦ୍ୱାରା ନିଶ୍ଚୟ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ, ଏହା ମୋର ଆଶା। ସାଲୋମ।